ବିରାଟ କୋହଲି ନେବେ କି ସନ୍ନ୍ୟାସ? ସୋସିଆଲ ମିଡିଆରେ ହେଲା ଭାଇରାଲ, ବଢ଼ିଗଲା କୋଟି କୋଟି ଫ୍ୟାନଙ୍କ ଧଡ଼କନ। କ'ଣ ରହିଛି ଏହାର ସତ୍ୟତା? ଭାରତୀୟ ଟିମ୍ର ପୂର୍ବତନ କ୍ୟାପ୍ଟେନ୍ ବିରାଟ କୋହଲି ଶନିବାର ପାଖାପାଖି 11ଟାରେ ସୋସିଆଲ ମିଡିଆରେ ଏକ ପୋଷ୍ଟ କରିଛନ୍ତି। ଏହି ପୋଷ୍ଟରେ କୋହଲି ହାତରେ ବ୍ୟାଟ୍ ଧରି ପାଭିଲିୟନ ପଟେ ଫେରୁଥିବା ଦେଖାଯାଉଛି। ତାଙ୍କର ସମସ୍ତ ସୋସିଆଲ ମିଡିଆରେ ଲାଗିଥିବା ଏହି ପୋଷ୍ଟକୁ ଦେଖି ଫ୍ୟାନ୍ ଭାବିଲେ ବିରାଟ କୋହଲି ସନ୍ନ୍ୟାସ ନେଉଛନ୍ତି। ଏହା ହେଉଛି ବିରାଟ କୋହଲିଙ୍କର ସେହି ସୋସିଆଲ ମିଡିଆର ପୋଷ୍ଟ, ଯାହା ଦେଖି କୋଟି କୋଟି ଫ୍ୟାନ୍ ପରିଶାନ ହୋଇଯାଇଥିଲେ। କୋହଲିଙ୍କର ଏହି ପୋଷ୍ଟ ଦେଖି ଜଣେ ଫ୍ୟାନ୍ ଲେଖିଥିଲେ, 10 ସେକେଣ୍ଡ ପାଇଁ ଡରାଇ ଦେଇଥିଲେ। ବିରାଟ ଇନଷ୍ଟାଗ୍ରାମ ସହିତ ଟ୍ୱିଟର ଓ ଫେସବୁକରେ ମଧ୍ୟ ଏହି ପୋଷ୍ଟ ସେୟାର କରିଛନ୍ତି। ଜଣେ ଫ୍ୟାନ୍ ଲେଖିଛନ୍ତି, ପ୍ରଥମେ ମୋତେ ଲାଗିଲା ଆର୍ ୱାର୍ଡ, ରିଟାୟାରମେଣ୍ଟ ସମୟ ଆସିଗଲା। ଆଉ ଜଣେ ଫ୍ୟାନ୍ ଲେଖିଲେ, ଭାଇ, ମୋତେ ଲାଗିଲା ଟି-20ରେ ଅବସର ଘୋଷଣା। ପ୍ରକୃତରେ ବିରାଟ କୋହଲି ବ୍ୟାଟ୍ ଧରି ପ୍ୟାଭିଲିୟନ ଫେରୁଥିବା ଫଟୋ ପୋଷ୍ଟ କରିଛନ୍ତି, ଯାହା 23 ଅକ୍ଟୋବର 2022ର ଟି-20 ୱାର୍ଲଡ କପ୍ରେ ପାକିସ୍ତାନ ସହିତ ଖେଳିଥିବା ମ୍ୟାଚ୍ର ଫଟୋ। ଏହି ମ୍ୟାଚ୍ରେ ବିରାଟ କୋହଲି 53 ବଲରୁ ଅପରାଜିତ 82 ରନ୍ କରିଥିଲେ ଓ ଟିମ୍ ଇଣ୍ଡିଆକୁ ହାରିଯାଉଥିବା ମ୍ୟାଚ୍ରୁ ବିଜୟୀ କରାଇଥିଲେ। ଏହି ପୋଷ୍ଟରେ କୋହଲି ଲେଖିଥିଲେ, 23 ଅକ୍ଟୋବର 2022 ସବୁଦିନ ପାଇଁ ମୋର ମନେ ରହିବ। ଏମିତି ଏନର୍ଜି ଏହି ମ୍ୟାଚ୍ ପୂର୍ବରୁ ପଡ଼ିଆରେ କେବେ ଅନୁଭବ କରିନଥିଲି। ବାସ୍ତବରେ ବିରାଟ କୋହଲି କ୍ରିକେଟର କୌଣସି ଫର୍ମାଟରେ ଅବସର ଘୋଷଣା କରିନାହାନ୍ତି। ତଥାପି ତାଙ୍କର ଏହି ପୋଷ୍ଟ କୋଟି କୋଟି ଫ୍ୟାନଙ୍କ ଧଡ଼କନ ବଢ଼ାଇ ଦେଇଥିଲା। କ୍ରିକେଟର ଏହିପରି ଅପଡେଟ୍ ନ୍ୟୁଜ୍ ପାଇବା ପାଇଁ ଆମର ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲି, ନମସ୍କାର।